ରାଜଯୋଗ, ରାଜଯୋଗ, ରାଜଯୋଗ।
ମୁଁ 2 ବର୍ଷ ହେଲା ଇଣ୍ଡିଆରେ ଥିଲି ଆଉ ବହୁତ ଶାନ୍ତିରେ ବି ଥିଲି। କିନ୍ତୁ ଯେଉଁଦିନଠୁ ଦିଆକୁ ଜେଲ୍ ହେଲା, ସେଇଦିନଠାରୁ ମୁଁ ପୁଣି ତା ଜୀବନକୁ ଫେରି ଆସିବାକୁ ସ୍ଥିର କଲି। ଦିଆ ସାଙ୍ଗରେ କେହି ନଥିଲେ। ସମସ୍ତଙ୍କ ପାଇଁ ସବୁକିଛି କରିବା ସତ୍ତ୍ୱେ ବି ଦିଆ ଯେ ହତ୍ୟା କରିଥିବ ଏକଥା ବିଶ୍ୱାସ କରିବାକୁ କାହାକୁ ଗୋଟେ ସେକେଣ୍ଡ ବି ଲାଗିଲାନି। ନା ପ୍ରମାଣ ଥିଲା ନା ଆଉ କିଛି।
ମୁଁ ବୁଝିପାରୁନି, ମିତା ଆଣ୍ଟି ଏମିତି ପ୍ରତିଜ୍ଞା କଲେ କାହିଁକି? ସବୁକିଛି ତ ଠିକ୍ ଚାଲିଥିଲା। ତାଙ୍କ ଝିଅ ଅଲରେଡ଼ି ବଳବନ୍ତ ରାୟ ପରିବାରର ମାଲିକାଣୀ ହେଇସାରିଥିଲେ। ତାପରେ ବି ସବୁକିଛି ଛଡ଼େଇ ନେଇ ଦିଆଦିଙ୍କୁ ରାଣୀ କରିବାର ଲୋଭ ତାଙ୍କର ଗଲାନି।
ହେଲେ ମୋର ସେଇ ପ୍ରତିଜ୍ଞା ସେଇଦିନ ଭାଙ୍ଗି ଯାଇଥିଲା, ଯୋଉଦିନ ମୁଁ ଦେଖିଥିଲି ଆୟନ ବାବା ମୋ ଝିଅ ଦିଆକୁ ଭଲ ପାଇ ବସିଥିଲେ ଆଉ ମୋ ଝିଅକୁ ତାଙ୍କ ସ୍ତ୍ରୀ କରି ଘରକୁ ଆଣିଥିଲେ। ଭାଙ୍ଗି ଯାଇଥିଲା ପ୍ରତିଜ୍ଞା ସେଦିନ ମୋର। ମୁଁ ଜାଣିଥିଲି ଆପଣମାନେ ବହୁତ ଭଲ ଲୋକ। ଯାହା ହେଇଯାଇଛି ସବୁ ଅତୀତରେ ହେଇଯାଇଛି, କଟି ଯାଇଛି ସେ ଘଟଣା। ମୁଁ ଭୁଲି ଯାଇଥିଲି, ମୁଁ ସବୁ ଭୁଲି ଯାଇଥିଲି।
ସାର୍, ମା ଯଦି ଏତେ ସବୁ ସହିଲା ପରେ ବି ସବୁ ଭୁଲି ଯାଇପାରିଲେ, ଆପଣ କାହିଁକି ଭୁଲି ପାରିଲେନି?
ମିତା ତମମାନଙ୍କୁ ଏ ପରିବାର ସାଥିରେ ଖୁସିରେ ଦେଖି ସବୁ ଭୁଲିଗଲେ। ମୁଁ ତତେ ଯେତେବେଳେ ଦେଖିଲି ଯେ ମୋର ଏକମାତ୍ର ଝିଅକୁ ଏ ଘରେ ନିର୍ଯାତନା ଦେଉଛନ୍ତି, ସେତେବେଳେ ମୁଁ ସହିପାରିଲିନି। ଆଉ ଆଜି ବି ସେଇଆ ଚାଲିଛି। ଆଜି ଯାଏ ମୁଁ ତତେ ମୋ ଝିଅ ବୋଲି କହିନଥିଲି, ହେଲେ ଆଜି ସମସ୍ତଙ୍କ ସାମ୍ନାରେ ତତେ ମୋ ଝିଅ ବୋଲି ପରିଚୟ ଦେଉଛି। ହୃଦୟରୁ ଖୁସିର ସହିତ କହୁଛି, ଇଏ ମୋ ଝିଅ, ଇଏ ମୋ ଝିଅ, ଝିଅ ଇଏ।
ଦେଖନ୍ତୁ, ମୁଁ ଏସବୁ କିଛି ବୁଝିପାରୁଛି, କିନ୍ତୁ ଯଦି ଆପଣ ସତରେ ଦିଆଙ୍କର ଖୁସି ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆମକୁ ଆମର ସବୁକିଛି ଫେରେଇ ଦିଅନ୍ତୁ, କାରଣ ଦିଆ ବି ଠିକ୍ ସେୟା ହିଁ ଚାହୁଁଛନ୍ତି।
ହଁ, ଆୟାନ ଠିକ୍ କହୁଛନ୍ତି। ଆପଣ ସେମାନଙ୍କୁ ସବୁକିଛି ଫେରେଇ ଦିଅନ୍ତୁ।
ଯେଉଁଦିନ ତୋ ଉପରୁ ଅପବାଦ ହଟିବ, ଲାଞ୍ଛନା ହଟିବ, କେସ୍ ହଟିବ, ଆଉ ସିଦ୍ ମୋଠୁ ଯେଉଁ ଟଙ୍କା ନେଇଥିଲା ତାକୁ ମୁଁ ଫେରି ପାଇବି, ସେଇଦିନ ସବୁକିଛି ମୁଁ ପୂର୍ବ ପରି କରିଦେବି। ଆଉ ଏଇଟା ହେଉଛି ମୋ ବଚନ।
ଦିଆ, ମୁଁ ବୁଝିପାରୁଛି ଏବେ ତମର ମାନସିକ ଅବସ୍ଥା କେମିତି ଥିବ। ମୁଁ ନିଜେ ବି ଏବେ ସେମିତି ଅବସ୍ଥା ଦେଇ ଗତି କରୁଛି। ତମେ ମୋ ସାଥିରେ ଥିଲ, ଆଉ ସେଇଥିପାଇଁ କେବଳ ମୁଁ ତୁମ ସାଥ ଦେବାକୁ ଚାହିଁବି।
ଖାଲି ସେଇଥିପାଇଁ କାହିଁକି ସାଥ ଦେବ? ଯଦି ସାଥ ଦେବାର ଅଛି, ପୁରା ସାଥ ଦିଅ। ଏ କି ପ୍ରକାର ଖେଳ ଖେଳୁଛ? ଆଉ ହଁ, ତମେ ତ ମୋତେ ଡିଭୋର୍ସ ଦେଇ ଦେଇଥିଲ ନା? କୋଉଠି ଅଛି ସେ ପେପର? ଏ ନିଅ। ଏ ରହିଲା ବ୍ଲାଙ୍କ ପେପର, ଏଥିରେ ମୁଁ ସାଇନ୍ କରିଦେଇଛି। ଏବେ ତମର ଏଥିରେ ଯାହା କରିବାର କଥା କରିବ।
ରାଜଯୋଗ, ରାଜଯୋଗ, ରାଜଯୋଗ।